ୟୁଟ୍ୟୁବ୍ ଚ୍ୟାନେଲକୁ, ଏଟା ଶ୍ରୀ ବ୍ଲଗ୍ସ। ତ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆମେ ବି ସବୁ ଭଲ ଅଛୁ। ତ ଆପଣମାନେ କେମିତି ଅଛନ୍ତି, ନିହାତି କମେଣ୍ଟ କରି ଜଣେଇବେ। ତ ଆଜି ହେଲା ଶୁକ୍ରବାର ଆଉ ଜୁଜୁଲର ସ୍କୁଲ ଛୁଟି ଅଛି। କାଲି ଯେହେତୁ ଏକ୍ଜାମ୍ ସରିଛି, ସେଥିପାଇଁ ତାକୁ ବୋଧେ ଆଜି ଛୁଟି ଦେଇଛନ୍ତି। ଆଉ ଏବେ ବି ଆଡ଼ମିସନ୍ ଚାଲିଛି, ତ ତାର ବି ରିଆଡ଼ମିସନ୍ ବି କରିବାର ଅଛି। ଆଉ ତ ଆପଣମାନେ ସମସ୍ତେ କେମିତି ଅଛନ୍ତି, ନିହାତି କମେଣ୍ଟ କରି ଜଣାଇବେ। ତ ଆଜି ଆମେ ମା ଝିଅ ହିଁ ଅଛୁ। ଜୁଜୁଲର ଯେଉଁ ଦେହ ଖରାପ ହେଇଥିଲା, ତ ଏବେ ଟିକେ ଭଲ, ଜ୍ୱର ଆଉ ଆସିନାହିଁ, କିନ୍ତୁ ଟିକେ ଥଣ୍ଡା ଅଛି। ଆଉ ପାଗ ବି ଆଜି ପୁରା ବହୁତ ଖରାପ ଅଛି, ମାନେ ମେଘ ତ ବହୁତ ଜୋରରେ ବି ଉଠିଛି, ତ ଏଯାଏ ହେଇନାହିଁ ବର୍ଷା। ଆଉ ତ ମୁଁ ଏବେ ଗାଧେଇ ବାଧେଇକି ଆସିଲି। ଆଉ ଜୁଜୁଲର ବାପା ଆଜି ଯାଇଛନ୍ତି, ଭୋଗରାଇ ଯାଇଛନ୍ତି। ଆଉ ତ ରାଇରଙ୍ଗପୁର ଯିବା କଥା, ସେ ଯାଇନାହାନ୍ତି, ତ ଭୋଗରାଇ ଯାଇଛନ୍ତି। ଆଉ ତ ସେ ଆସିବାକୁ ଆଜି ରାତି ହେଇଯିବ। ତ ଏବେ ଆମେ ମା ଝିଅ ଦୁଇ ଜଣ ଅଛୁ। ତ କ'ଣ କରୁଛେ, ସେଇଟା ମୁଁ ଆପଣଙ୍କ ସହିତ ସେୟାର କରିବି। ତ ପ୍ଲିଜ୍ ମୋ ଚ୍ୟାନେଲ୍ ଯଦି ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ, ପାଖରେ ଥିବା ବେଲ୍ ଆଇକନ୍ ଦବାଇବାକୁ ଜମା ବି ଭୁଲିବେନି, ଯାହାଫଳରେ ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିବ। ତ ଚାଲନ୍ତୁ, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ତ ଏବେ ମୁଁ ଗାଧୋଇ ପାଧେଇ ଆସିସାରିଲିଣି ଆଉ ପୁରା ବି ରେଡ଼ି ହେଇଯାଇଛି। ଆଉ ଏବେ ଠାକୁର ପୂଜା କରିବି। ଆଜି ବହୁତ ଲେଟ୍ ହେଇଯାଇଛି, କାହିଁକିନା ସବୁଦିନ ଯେଉଁ ସ୍କୁଲ ଯାଉଥିଲା, ତ ସକାଳୁ ହିଁ ସବୁ କାମ ସରିଯାଉଥିଲା। ଆଜି ଟିକେ ରହି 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 ଲେଟ୍ ଲେଟ୍ କରିକି ମାନେ ସବୁ କାମ କରିଛି। ତ ଚାଲନ୍ତୁ, ଆଜି ମୁଁ କ'ଣ କ'ଣ କରୁଛି, ସେଇଟା ଆପଣଙ୍କ ସହିତ ସେୟାର କରିବି।
ଟିଭି ଦେଖୁଛି। ମାମା, କ'ଣ କରୁଛ? ହୁଁ, ଟିଭି ଦେଖୁଛ? ଛାତ ଉପରକୁ ଆସିଛି। ଆଉ ଆଜି ତ ସେମିତି ବେଶୀ ଫୁଲ ବି ଫୁଟି ନାହିଁ, ଆଉ ଫୁଲ ତୋଳିବା ପାଇଁ ବି ଆଉ ଆସିନଥିଲି। ଆଜି ସକାଳୁ ଟିକେ କାମରେ ରହିଯାଇଥିଲି। ଆଉ ତ ଏଠି ଗୋଟେ ଧଳା ମନ୍ଦାର ହେଇଛି, ଗୋଟେ ଟଗର ଫୁଲ ହେଇଛି, ଆଉ ଏଠି କୁନ୍ଦ ଫୁଲ ଦୁଇଟା ହେଇଛି। ମାନେ ବହୁତ କମ୍ ଫୁଲ ଫୁଟୁଛି, କାହିଁକି କେଜାଣି। ଆଉ ଏଠି ମଲ୍ଲି ଫୁଲର କଢ଼ ସବୁ ହେଇଛି। ତ ଏବେ ଏଠି ମୁଁ ପୂଜା କରିବା ପାଇଁ ଆସିଲିଣି, ଆଉ ପୂଜା ବି ସରିଲାଣି। ତ ପୁରା ଭିଡ଼ିଓ ସେମିତି ସେୟାର ତ କରିପାରିବିନି, ତ ଯାହା ବି ପାରିଛି ସେତିକି ଆପଣଙ୍କ ସହିତ ସେୟାର କରୁଛି। ତ ପୂଜା ଏବେ ସରିଲାଣି ମୋର। ମୁଁ ଖାଇ ବି ସାରିଲିଣି। ତ ଖାଇଲି ହେଲା ମୁଢ଼ି ଖାଇଲି। ଆଉ ଏବେ ଟିକେ ଜୁଜୁଲକୁ କ୍ଷୀର ପିଇଦେମି। ସେମିତି ସେ ଖାଲି କ୍ଷୀର ହିଁ ପିଏନି, ତାକୁ ଟିକେ କିଛି ମାନେ ମୁଁ ତାକୁ ପିଡ଼ିଆସିଓର ଟିକେ ମିଶେଇ ଦିଏ ମିଲ୍କର, ନହେଲେ ସେଠି ଟିକେ ଭଲ ଫ୍ଲେଭର୍ ବାସ୍ନା ହୁଏ। ତ ସେ ସେଥିପାଇଁ କି କାଉ ମିଲ୍କ ତ ପିଇବନି, ସବୁବେଳେ କୁହେ। ତ ତାର ଗୋଟେ ଜିଦ, ସେ କାଉ ମିଲ୍କ ପିଇବନି। ତାର ଗୋଟେ ଜିଦ ହେଲା ସବୁବେଳେ ଗୋଟ୍ ମିଲ୍କ ପିଇବ। ଗୋଟ୍ ମିଲ୍କ ତାକୁ କୁହେ କହିକି ତାକୁ ଏମିତି ହିଁ। ଟିକେ ରୁହ। ଆଉ ତ ସିଏ ବି ବସିକି ଟିକେ କଲର୍ କରୁଛି। ଆଉ ତ ମୁଁ ଭାବିଲି କି ଏବେ ଟିକେ କରିଦିଏ, ମାନେ ମିଲ୍କ ଟିକେ ତାକୁ ପିଏଇ ଦିଏ। ତ ସେ କେହି ବେଳେ ବି କାଉ ମିଲ୍କ କହିକି ପିଏନି, ସବୁବେଳେ ଗୋଟ୍ ମିଲ୍କ କହିକି ତାକୁ ପିଆଏ। ଏଇଟା କିଏ କରୁଛି କଲର୍? ଏଇଟା କ'ଣ? ଓ, ଏଇଟା କ'ଣ କୁହ? ଏଇଟା ଅମ୍ବ୍ରେଲା। ଏଇଟା ବଟରଫ୍ଲାଏ। ଏବେ ଖୁଡ଼ିଙ୍କ ଘରକୁ ଯାଇଛି, ଆଉ ଏବେ 12:30 ହେଲାଣି। ଆଉ ମୁଁ ଏବେ ତରକାରୀ ବନେଇବି। ତ ଗୋଟେ ନୂଆ ରେସିପି ବନେଇବି ବିନା ପିଆଜ ରସୁଣର। ତ ଅଦା ଜିରା ଦେଇକି ବନେଇବି। ତ ଆପଣମାନେ ଦେଖନ୍ତୁ ଆଉ ନିହାତି ଟ୍ରାଏ କରିବେ, ଭାବୁଛି ଭଲ ଲାଗିବ। ଆଉ ଯଦି ଭଲ ଲାଗିଲା, ତାହେଲେ ନିହାତି କମେଣ୍ଟ କରି ଜଣେଇବେ କେମିତି ଲାଗିଲା, ଆଉ ଘରେ ନିହାତି ବନେଇବେ। ତ ମୁଁ ସେଇ ରେସିପିଟା ଆପଣଙ୍କ ସହିତ ସେୟାର କରିବି। ରେସିପି ସେୟାର କରିବି ମତଲବ କ'ଣ ହେଇ ସିଝା ଏମିତି, ମାନେ ଏଠି ମୁଁ ଏମିତି ହିଁ ସବୁ ପରିବା ନେଇଛି। ତ ଏସବୁ ପରିବାକୁ ମୁଁ ଅଦା ଜିରା ଦେଇ ବନେଇବି, ଦେଖିବା। ସେଥିରେ ମୁଁ ହଳଦୀ ଆଉ ଲୁଣ ପକାଇ ଦେଉଛି ଏବେ।
ତ ଏବେ ଆମର ପାଣିଟା ପୁରା ଗରମ ହେଇଗଲାଣି, ମାନେ ଫୁଟିଲାଣି ବି। ଏବେ ଆମେ ସବୁ ଭେଜିଟେବୁଲ୍ସ ପକାଇବା।
ତ ଏଇଠି ସବୁ ମୁଁ ପରିବା ସବୁ ପାଣିରେ ପକାଇ ଦେଉଛି। ତାପରେ ତାକୁ ଏବେ ଫୁଟିବା ପାଇଁ ଛାଡ଼ିଦେବା। ଫୁଟିବା ମତଲବ ମାନେ ସିଝିବା ପର୍ଯ୍ୟନ୍ତ ଆମେ ଛାଡ଼ିଦେବା। ତ ଏଇଠି ମୁଁ ଆଉ ଗୋଟେ ଛୋଟ ଛୋଟ ତେଜପତ୍ର ନେଉଛି। ତ ତେଜପତ୍ର ପକାଇ ଦେଉଛି। ତାକୁ ଏବେ ଆମେ ସିଝିବା ପାଇଁ ଛାଡ଼ିଦେବା। ଆଉ ଏଠି ମୁଁ ମସଲା ନେଇଛି ଅଦା, ଜିରା ଆଉ 4ଟା ଆଲମଣ୍ଡ। ତ ଆଲମଣ୍ଡ ପକାଇକି ମୁଁ ଜାଣିନଥିଲି ବନାଯାଏ ବୋଲି, ତ ଥରେ ଶୁଣିଥିଲି ସେଥିପାଇଁକି। ଆଉ ଏଠି ଛୋଟଟେ ଡାଲଚିନି ଆଉ ଗୁଜୁରାତି ଗୋଟେ ନେଇଛି। ତ ତାକୁ ଏବେ ମୁଁ ବାଟି ନେଉଛି। ବାଟି ବି ସାରିଲିଣି। ଆଉ ଏଠି ଆମର ପରିବା ସବୁ ସିଝିଗଲାଣି। ତ ଏଠି କଢ଼େଇରେ ମୁଁ ତେଲ ନେଉଛି। ତେଲ ଉପରେ ସେଥିରେ ମୁଁ ଯେଉଁ ବାଟିକି ରଖିଥିବା ମସଲା ସବୁ ଏକା ସହିତ ପକାଇ ଦେଉଛି। ଆଉ ସେଥିରେ ହଳଦୀ, ଲଙ୍କାଗୁଣ୍ଡ ପକାଇକି ତା ମାନେ ତାପରେ ଏବେ ଆମେ ମସଲାଟାକୁ କଷିବା। ମସଲାଟା ହେବା ପର୍ଯ୍ୟନ୍ତ ପୁରା ଭଲକି, ମାନେ ତା'ର କଞ୍ଚା ବାସ୍ନା ନ ରହିବା ପର୍ଯ୍ୟନ୍ତ, ସେତେ ପର୍ଯ୍ୟନ୍ତ ଆମେ ମସଲା କଷିବା। ସେଥିରେ ଏବେ ମୁଁ ଟମାଟୋ ପକାଉଛି। ଆଉ ତ ତାକୁ ଏବେ ଆମେ ତା ସହିତ ପୁରା ମିକ୍ସ କରିନେବା, ଯେମିତିକି ମସଲାଟା ପୁରା ଭଲ ଭାବେ ହେଇଯିବ। ତ ଟମାଟୋ ତ ମୁଁ ସିଝେଇ ଦେଇଥିଲି ପରିବା ସହିତ, ଆଉ ତ ତାକୁ ସିଝେଇବାର ବି ନାହିଁ, ଆଉ ଅଳ୍ପ ଟାଇମ୍ ଭିତରେ ହିଁ ହେଇଯିବ ମସଲାଟା ରେଡ଼ି। ତ ମସଲା ତ ଏବେ ହେଇଗଲାଣି। ଆଉ ସେଥିରେ ଏବେ ମୁଁ ପରିବା ପକାଇ ଦେଉଛି। ତ ପରିବା ସବୁ ସିଝେଇକି ରଖିଥିବା ତା ସାଙ୍ଗରେ ପକାଇ ଦେଲା ପରେ ସେଥିରେ ମୁଁ ଆଉ କିଛି ବି ମସଲା ଆଡ଼୍ କରୁନାହିଁ, କେବଳ ଗରମ ମସଲା ହିଁ ଆଡ଼୍ କରିବି ଆଉ ଧନିଆ ପତ୍ର ପକାଇବି। ତ ସାଧା ତରକାରୀ ପୁରା ଆମର ରେଡ଼ି। ତ ଆପଣମାନଙ୍କୁ କେମିତି ଲାଗିଲା ନିହାତି କମେଣ୍ଟ କରି ଜଣାଇବେ। ତ ଥରେ ନିହାତି ଟ୍ରାଏ କରନ୍ତୁ।
ତ ଏବେ ରୋଷେଇ ସରିଗଲା, ଆଉ ଟିକେ ଭେଣ୍ଡି ଭଜା କରିଛି। ଜୁଜୁଲ ଖୁଡ଼ିରୁ ଆସିନାହିଁ। ଆଉ ତ ଆଜି ତ ଆପଣଙ୍କ ସହିତ ଏଇ ରେସିପି ସେୟାର କଲି, ଆପଣମାନଙ୍କୁ କେମିତି ଲାଗିଲା ନିହାତି କମେଣ୍ଟ କରି ଜଣାଇବେ। ତ ଆଜି ପାଇଁ ରହୁଛି, ପୁଣି ଦେଖା ଆଉ ଗୋଟେ ବ୍ଲଗ୍ରେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।